ମହିଳାଙ୍କୁ ଅପହରଣ ପରେ ଦୁର୍ବୃତ୍ତମାନେ ମାଡ଼ ମାରି ନିଶା ଦେଇ ଲୁଟିନେଲେ 25,000 ଟଙ୍କା। ଆଉ ଥାନାରେ ଅଭିଯୋଗ ପରେ ପୋଲିସର ତନାଘନା ଆରମ୍ଭ। ଏ ଘଟଣାଟି ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଅଞ୍ଚଳରେ ଦେଖିବାକୁ ମିଳିଛି। ଲୁଟ୍ ଓ ନିର୍ଯାତନାର ଶିକାର ହୋଇଥିବା ମହିଳା ଜଣକ କାମାକ୍ଷାନଗର ଥାନା ମାଳପୁରା ଗାଁ ଦେହୁରୀ ସାହିର ମନିକା ଦେହୁରୀ। ପରିବାରର ଆର୍ଥିକ ସ୍ଥିତି ଦୁର୍ବଳ କାରଣରୁ ନିଜ ଭଙ୍ଗା କୁଡ଼ିଆକୁ ସଜାଡ଼ିବା ପାଇଁ ଏକ ଘରୋଇ ଋଣ ଯୋଗାଣ ସଂସ୍ଥାରୁ ଲୋନ୍ ମାଧ୍ୟମରେ 25,000 ଟଙ୍କା ନିଜ ଷ୍ଟେଟ୍ ବ୍ୟାଙ୍କ ଆକାଉଣ୍ଟକୁ ଆସିଥିଲା, ଯାହାକୁ ଉଠାଇଥିଲେ ମନିକା। ଆଉ ସେହି ଟଙ୍କା ଧରି ଷ୍ଟେଟ୍ ବ୍ୟାଙ୍କ ଠାରୁ କିଛି ଦୂରରେ ରାସ୍ତା କଡ଼ରେ ଛିଡ଼ା ହୋଇଥିବା ବେଳେ ଏକ ଅଟୋ ପାଖକୁ ଆସିଥିଲା। ଅଟୋର ଡ୍ରାଇଭର କେଉଁଆଡ଼େ ଯିବ ବୋଲି ପଚାରିଥିଲେ। ଏହାର ଜବାବରେ ମନିକା କହିଥିଲେ, ମୁଁ ମାଳପୁରା ଗାଁକୁ ଯିବି। ଏହା ଶୁଣି ଡ୍ରାଇଭର ଜଣକ ମାଳପୁରା ଆଗକୁ ଅର୍ଥାତ୍ ବାଇସିଙ୍ଗା ଯିବି ବୋଲି କହିଥିଲେ। ତେଣୁ ତୁମେ ମୋ ଅଟୋରେ ବସ, ମୁଁ ତୁମକୁ ତୁମ ଗାଁରେ ଛାଡ଼ିଦେବି। ଯାହାକୁ ବିଶ୍ୱାସ କରି ମନିକା ଅଟୋ ଭିତରେ ବସିଥିଲେ। ଆଉ ଅଟୋଟି କିଛି ଦୂରତା ଅତିକ୍ରମ କରିଛି, ହଠାତ୍ ଦୁଇ ଜଣ ଯୁବକ ଅଟୋ ଭିତରେ ବସିଲେ ଆଉ ମହିଳା ଜଣଙ୍କ ପାଟିକୁ ଚାପି ଧରିଥିଲେ। ସେଠାରୁ ତାଙ୍କୁ କିଛି ଦୂରକୁ ନେଇଯାଇଥିଲେ ଦୁର୍ବୃତ୍ତମାନେ। ପ୍ରଥମେ ମହିଳା ଜଣଙ୍କୁ ମାଡ଼ ମାରିଥିଲେ, ପରେ ନିଶା ଦେଇ ତାଙ୍କୁ ନୂତନ ରେଲୱେ ସାଇଡ୍ ପାଖରେ ଫୋପାଡ଼ି ଦେଇଥିଲେ। ଯାହା ମନିକା ଅଭିଯୋଗ କରୁଛନ୍ତି ଯେ ତାଙ୍କଠାରୁ 25,000 ଟଙ୍କା ମଧ୍ୟ ଲୁଟି ନେଇଛନ୍ତି। ଏ ନେଇ ଚେତା ଆସିବା ପରେ ସ୍ଥାନୀୟ ଲୋକଙ୍କ ସହାୟତାରେ ତାଙ୍କୁ ଢେଙ୍କାନାଳ ମେଡ଼ିକାଲରେ ଭର୍ତ୍ତି କରାଯାଇଥିଲା। ତାଙ୍କ ଛାତି, ବେକ ଓ ପିଠିରେ ଗଭୀର ଆଘାତ ଲାଗିଥିବା ଜଣାପଡ଼ିଛି, ଯାହାକୁ ନେଇ କାମାକ୍ଷାନଗର ଥାନାରେ ଅଭିଯୋଗ ପରେ ତନାଘନା ଆରମ୍ଭ କରିଛି କାମାକ୍ଷାନଗର ପୋଲିସ।
ମନିକା ଦେହୁରୀ, ଘର ମାଳପୁରା। ଫୋନ୍ କରିଥିଲି, ଯାଇଥିଲି ଷ୍ଟେଟ୍ ବ୍ୟାଙ୍କକୁ ଟଙ୍କା ଉଠାଇ 25,000 ଉଠେଇକିନି ଆଇନା ସମୟରେ 2ଟା ବେଳକୁ ଟେମ୍ପୁ ଆସିକି ଠିଆ ହେଇଛି ହାଟକୁ ସଉଦା କରିବା ପାଇଁ। ଟେମ୍ପୁଟା ଇଆଡ଼ୁ ଆସିଲା, କହିଲା ଭଉଣୀ କୁଆଡ଼େ ଯିବ? ମୁଁ କହିଲି ତମେ କେଉଁଠି ଭାଇ ଯିବ? ନା ଯିବି ମୁଁ ବାଇସିଙ୍ଗା। କହିଲି ମୁଁ ଯିବି ମାଳପୁରା, ତ ନୀଳମାଧବ ଛକରେ ଓହ୍ଲି ପଡ଼ିବି। ଆଉ ସେଠୁ କହିଲା ବସ୍ ଭଉଣୀ। ଜଗନ୍ନାଥ ବଜାରଠି ଯେମିତି ଆସିଲି, କହିଲି ଭାଇ ଏଣେ ନୁହଁ ତ ଆମ ଘର। ତା ସେ କହିଲା ବସ୍ ଚୁପ୍ ହେଇକି ନେବ। ଦୁଇ ଜଣ ଆସି ମାଡ଼ି ବସିକିନି ତଣ୍ଟି ଟୁଣ୍ଟା ଧରି ଚିପି ଚୁପାଇକିନି ନେଇଗଲେ ରେଲୱେ ରାସ୍ତା ରେକୁଳା ଆଡ଼ିରେ ମାରି ମରାଇକି ସେଠି ପକାଇ ଦେଇଥିଲେ। ଆଉ ଥାନାରେ ଦେଇଛି ତ କିଛି ଥାନା ବାଲା ବୁଝୁନାହାନ୍ତି। ଆଉ
ସେଠି ଗୋଟେ ଅଟୋବାଲା ତାକୁ କ'ଣ ଏମିତି ମାନେ ଠକି ଲୁଚେଇକି ତାକୁ ଏଠିକି ନେଇଗଲେ। ଜଗନ୍ନାଥ ବଜାରରେ ମାନେ ତାକୁ ନେଇ ଯାଇକିରି ପଇସା ପତ୍ର ତାଠୁ ନେଇଯାଇଛନ୍ତି, ରେକୁଳାରେ ବାଡ଼େଇ ବୁଡ଼ାଇକି ରକ୍ତ ନାଣ୍ଡିଆ କରି ତାକୁ ପକେଇ ଦେଇଛନ୍ତି। ତାପରେ ଆମେ ଯାଇକି ଢେଙ୍କାନାଳରୁ ତା ଦିନ ଆମେ ଆଣିଛୁ। ପୋଲିସଙ୍କୁ ଆମେ ଇନକ୍ୱାରି ମାନେ ଏଫଆଇଆର୍ ଲେଖିଛୁ। ବର୍ତ୍ତମାନ ସେ ଆଇଆଇସି କ'ଣ ପୋଲିସ କ'ଣ ସିଏ ଏତେବେଳେ ସାରି ସେ ଇନକ୍ୱାରି କିଛି କରୁନାହାନ୍ତି। ଯେ ମାନେ ପଇସା ପତ୍ର ଯେଉଁ ଆମେ ଯେଉଁ କିସ୍ତି ଫିସ୍ତି କରିଛୁ ସେଇଥିରୁ ପଇସା ଉଠେଇକିରି ସେ ମାନେ ଲୋନ୍ କରିକି ସେ ପଇସା ଉଠେଇବା ପାଇଁ ଯାଇଥିଲେ, କିନ୍ତୁ ପଇସା ପତ୍ର ଉଠେଇ ଦେଇଛନ୍ତି, ତ ପଇସା ପତ୍ର ଚୋରି ହେଇଯାଇଛି। ବର୍ତ୍ତମାନ ଆମେ ଏଫଆଇଆର୍ ଦେଲା ପରେ ପୋଲିସ ବାଲା କ'ଣ ସେ ଆଇଆଇସି କ'ଣ କିଛି ମାନେ ଆମର ମାନେ କିଛି ମାନେ ଇଏ କରୁନାହାନ୍ତି। ବର୍ତ୍ତମାନ ଆମେ ଯଦି ସିଏ ଯଦି ନ ଶୁଣିବେ ଆମେ କଲେକ୍ଟର ଅଫିସ ଯିବୁ। ଆଉ
କାମାକ୍ଷାନଗରରୁ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଡୁମାଣି ଟିଭି।